ଆହାତ ଆମେ ଶୁଣବାକେ ପାଉଛୁ, ଝିଲମିଣ୍ଡା ସୋସାଇଟିର ଷ୍ଟାଫ୍ ମାନେ ଉପରେ ଚାଷୀମାନଙ୍କୁ ଠିକ୍ ଭାବରେ ସାହାଯ୍ୟ ନାଇଁ କରି। ସୋମବାର, କାଲି ମଙ୍ଗଳବାର, ବୁଧବାର ଦିନ ସକାଳେ ସିଓର ରେଜିଷ୍ଟ୍ରେସନ ଆରମ୍ଭ ହେବ। ଆମେ କହିଲୁ, ବୁଧବାର ଦିନ ଆମେ ତାଲା ଦେଉଛୁ, ଆପଣମାନେ 2 ଦିନ ବାହାର କରିବେ। ସେ କହିଲେ କି 2 ଦିନ କାମ ବହୁତ ବାକି ରହିଯିବା, ଆଉ ଆପଣମାନେ ଅଫିସକେ ତାଲା ଦେଲେ ଆପଣମାନଙ୍କର ଅଫିସ ଅସୁବିଧାଟା ଆପଣମାନଙ୍କର ହେବା ବୋଇଲେ କାଁ କରମୁ ଆଜ୍ଞା କହୁନ୍।
ଡିଆର୍ସିଏସ୍ ଅଫିସରେ ପଡ଼ିଲା ତାଲା। ଓଡିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚାଷୀ ଅସନ୍ତୋଷ। ସରକାରଙ୍କ ଅବହେଳା ଏବଂ ପ୍ରଶାସନ ଅବହେଳା ଯୋଗୁଁ ଚାଷୀ ହଇରାଣ ହେଉଥିବା ବେଳେ ବରଗଡ଼ ଡିଆର୍ସିଏସ୍ ଅଫିସରେ ତାଲା ମାରିଛନ୍ତି ସଂଯୁକ୍ତ କୃଷକ ସଂଗଠନ ଚାଷୀ। ଧାନ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ ସରକାରଙ୍କୁ ଦାବି କରୁଥିଲେ ଚାଷୀ। ବର୍ତ୍ତମାନ ଚାଷୀଙ୍କ ଧାନ କାର୍ଡ ପଞ୍ଜୀକରଣ ଅବଧି ସମାପ୍ତ ହୋଇଯାଇଥିବାରୁ ବହୁତ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ସରକାର ଏବଂ ପ୍ରଶାସନ ଧ୍ୟାନ ନ ଦେବାରୁ ଚାଷୀ ଡିଆର୍ସିଏସ୍ ଅଫିସରେ ତାଲା ମାରି ଆନ୍ଦୋଳନରେ ବସିଛନ୍ତି।
ଓଡ଼ିଶା ସରକାର ଜୁଲାଇ ମାସର 19 ତାରିଖରୁ ନୂତନ ପଞ୍ଜୀକରଣ ବ୍ୟବସ୍ଥା ଲାଗୁ କଲେ। ପହେଲା ଫେଜ୍ରେ ସେମାନେ ଅଗଷ୍ଟ 20 ତାରିଖ ରଖିଥିଲେ। ଫେର୍ ଆନ୍ଦୋଳନ ହେଲା ପରେ ଅଗଷ୍ଟ 25 ତାରିଖ ବୃଦ୍ଧି କରାଗଲା। ବର୍ତ୍ତମାନ ସୁଦ୍ଧା ସାରା ଭାରତବର୍ଷ, ସାରା ଓଡ଼ିଶାରେ 19,76,000 ଚାଷୀ ପଞ୍ଜୀକୃତ ହୋଇଥିବାର ବେଲେ ବରଗଡ଼ ଜିଲ୍ଲାରେ ଗତ ବର୍ଷ ତୁଳନାରେ ପାଖାପାଖି 10,000 ଚାଷୀ ଅଧିକ ପଞ୍ଜୀକୃତ ହୋଇଛନ୍। 1,64,000 ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକୃତ ହୋଇଛନ୍। କିନ୍ତୁ ବର୍ତ୍ତମାନ ବି ଯଦି ଦେଖିବେ, ପ୍ରାୟ ସୋସାଇଟି ମାନକେ ଶହ ଶହ ଚାଷୀ ପଞ୍ଜୀକୃତ ହେବାରୁ ବଞ୍ଚିତ ଅଛନ୍। ତାର କାରଣ ହେଉଛି ସର୍ଭର ଡାଉନ୍ ହେଲା ଆଉ ନେଟ୍ ନା ଆସବାର୍ ଲାଗି। ଆଉ ସେମାନଙ୍କର ପାଖେ ପ୍ରକୃତରେ ଡକୁମେଣ୍ଟ ଅଛି ଆଉ ସେମାନେ ଚାଷ କରିଛନ୍, ତାହାକେ ନେଇକରି ଅସନ୍ତୁଷ୍ଟ। ସେଟାର ଯଦି ଆକଳନ କର୍ମା, ମୋଟାମୋଟି ଯଦି ଦେଖ୍ମା, 15-20 ହଜାର ଚାଷୀରୁ କମ୍ ନାଇଁ ହନ୍ ବରଗଡ଼ ଜିଲ୍ଲାରେ, ଯେନ୍ମାନେ କି ରେଜିଷ୍ଟ୍ରେସନ୍ ହେବାରୁ ବଞ୍ଚିତ ଅଛନ୍।